ପୋଲିସ ପୋଷାକ ତଳେ କ୍ରିମିନାଲ। ଶହ ଶହ ପୋଲିସଙ୍କ ନାଁରେ ଅପରାଧିକ ମାମଲା, ଅତିଷ୍ଠ ସାଧାରଣ ଜନତା। ସୁରକ୍ଷା ପାଇଁ ଭରସା କରାଯାଉଥିବା ପୋଲିସ ଏବେ ଭରସା ହରାଉଛି। ପୋଲିସ କଥା କହିଲେ କ୍ରିମିନାଲ ଆଉ ଡରୁନାହାନ୍ତି, ଡରୁଛନ୍ତି ସାଧାରଣ ଜନତା। କାରଣ ପୋଲିସ ନିଜେ ପାଲଟିଛି କ୍ରିମିନାଲ। ନିକଟରେ ଘଟିଥିବା ଏକ ଘଟଣା ପୁରା ମାମଲାର ପୋଲ ଖୋଲିଛି। ମନ୍ଦସୌର ମଲ୍ଲାରଗଡ଼ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ଯାହା ହଇଚଇ ସୃଷ୍ଟି କରିଛି। ଜଣେ କଲେଜ ଛାତ୍ର ବସ୍ରେ ଯାଉଥିବା ବେଳେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହ ଅନ୍ୟ 3 ଜଣ ପୋଲିସ କର୍ମୀ ତାଙ୍କୁ ବସ୍ରୁ ଉଠାଇ ଆଣି 6 ଘଣ୍ଟା ଥାନାରେ ବନ୍ଦ ରଖିଥିଲେ। ପଇସା ଦେବାକୁ କହିଥିଲେ, ନ ଦେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଫିମ ରଖିଥିବା ମିଛ ମାମଲାରେ ଫସାଇ ଜେଲ୍ ପଠାଇ ଦେଇଥିଲେ। ଏହି ମାମଲାରେ ପୋଲିସ ବିରୋଧରେ ଅପରାଧିକ ମାମଲା ଦାଏର କରିବା ସହ ସୋହନଲାଲଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ତାଙ୍କ ବଡ଼ ଭାଇ ଓ ପରିବାର।